ମାହାଙ୍ଗା ବିଧାୟକ ପ୍ରତାପ ଜେନା 14 ଜଣ ଦିବ୍ୟାଙ୍ଗକୁ 3 ଚକିଆ ମୋଟର ବାଇକ୍ ବଣ୍ଟନ କରିଛନ୍ତି। ନିଜସ୍ୱ ଅର୍ଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ଟିଭିଏସ୍ ମୋଟର କମ୍ପାନୀରୁ ଏହି ବାଇକ୍ଗୁଡ଼ିକ କ୍ରୟ କରି ମାହାଙ୍ଗା ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ସ୍ୱହସ୍ତରେ ପ୍ରଦାନ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏଥିସହିତ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ ହେଲମେଟ୍ ଓ ଗାଡ଼ିର ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ଯୋଗାଇ ଦେଇଛନ୍ତି। ଏହି ଉତ୍ସବରେ ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ଧର୍ମପତ୍ନୀ ଡେଜି ଜେନା ଯୋଗ ଦେଇଥିଲେ। ଅଧିକାଂଶ ଦିବ୍ୟାଙ୍ଗମାନଙ୍କ ଭିତରେ ଅନେକ ପାଠ ପଢୁଆ ଯୁବକ ଯୁବତୀ ଥିଲେ, ଯେଉଁମାନେ ବିଧାୟକଙ୍କଠାରୁ ସହାୟତା ପାଇବା ଦ୍ୱାରା ଆତ୍ମନିର୍ଭରଶୀଳ ହେବା ସହ କାହା ଉପରେ ନିର୍ଭର କରିବେ ନାହିଁ ବୋଲି କହିଛନ୍ତି।
ବିଧାୟକ ଚିରଋଣୀ, କାହିଁକିନା ସେ ମୋତେ ଯାହା ଗାଡ଼ି ଦେଇଛନ୍ତି, ମୁଁ ନିଜ କାମ ନିଜେ କରିପାରିବି, ଅନ୍ୟ ଉପରେ ଡିପେଣ୍ଡ ହେବି ନାହିଁ, ଇଣ୍ଡିପେଣ୍ଡେଣ୍ଟ। ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ ମାନେ ଏତେ ପ୍ରୋବ୍ଲେମ୍ ଯେଉଁ ହେଉଥିଲା, ସେ ପ୍ରୋବ୍ଲେମ୍ ମଧ୍ୟ ଆଉ ଏତେ ହେବ ନାହିଁ, ମୁଁ ଅନ୍ୟ ଉପରେ ଡିପେଣ୍ଡ କରିବି ନାହିଁ। ଏଇ ଗାଡ଼ି ମୁଁ ଯାଇକି ମୋର ଏଇ ଯେଉଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ଏକ୍ଜାମ୍ ଦେଇପାରିବି, ଆଉ ସ୍କୁଲରେ ବି ଯେଉଁ ପ୍ରାଇଭେଟ୍ ସ୍କୁଲରେ ଅଛି, ନିଜେ ଡେଲି ଯାଇପାରିବି ଗାଡ଼ି ସାହାଯ୍ୟରେ।
ମୋ ନାଁ ନିଗମାନନ୍ଦ ବେହେରା। ମୁଁ ରାଜଧାନୀ ଇଞ୍ଜିନିୟର କଲେଜରେ MBA କରୁଛି। ଆଜି ମୁଁ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଡେଲି ରେଗୁଲାର କ୍ଲାସ୍ କରିପାରୁନଥିଲି। ଏ ଅଟୋରେ ଯିବା ଆସିବା ମୋତେ କରିବାକୁ ପଡ଼ୁଥିଲା। ମାନ୍ୟବର ବିଧାୟକ ପ୍ରତାପ ଜେନା ମୋତେ ଦେଇଥିବାରୁ, ଏଇ ଗାଡ଼ି ଖଣ୍ଡକ ଦେଇଥିବାରୁ ମୁଁ ଏବେ ବହୁତ ଖୁସି। ମୁଁ ଏବେ ରେଗୁଲାର କ୍ଲାସ୍ କରିପାରିବି ଆଉ ଭବିଷ୍ୟତରେ କିଛି ବଡ଼ ଜବ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଏଥିରେ ଆଗକୁ ପଢ଼ାପଢ଼ି ପାଇଁ କରିବା ପାଇଁ, କୋଚିଂ ନେବା ପାଇଁ ମୁଁ ଟ୍ରାଏ କରିବି। ଗାଡ଼ି ଦେଇଥିବ, ମୁଁ ସେଥିରେ ଯାଇପାରିବି।
ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତ କୋଇଲି ଉପାଧ୍ୟକ୍ଷ ଅଶୋକ ଓଝା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ ଦିବ୍ୟାଙ୍ଗମାନେ।
ଖୁସିର କଥା କି ଆମେ ମାହାଙ୍ଗା ବ୍ଲକର ପ୍ରାୟ 14 ଜଣଙ୍କୁ, ଯେଉଁମାନେ ଭିନ୍ନକ୍ଷମ, ଚାଲି ପାରୁନାହାନ୍ତି, ସେମାନଙ୍କୁ ଆମେ 3 ଚକିଆ ସ୍କୁଟର ଯୋଗାଇ ଦେଇଛୁ। ପୂର୍ବରୁ ମଧ୍ୟ ଯୋଗାଇ ଦିଆଯାଇଥିଲା, ବର୍ତ୍ତମାନ ବି ଆମେ ଆଜି 14 ଜଣଙ୍କୁ ଯୋଗାଇ ଦେଇଛୁ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବା ପାଇଁ ନିଜେ ନିଜେ ସକ୍ଷମ ନୁହନ୍ତି, ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିକି ସ୍ୱାବଲମ୍ବନ କରିବା ପାଇଁ ଏ କାର୍ଯ୍ୟକ୍ରମ। ସେମାନେ ବର୍ତ୍ତମାନ ନିଜେ କାହା ଉପରେ ନିର୍ଭର ନ କରିକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବେ, ନିଜ କାମ ନିଜେ କରିପାରିବେ, ଦୁଇ ପଇସା ରୋଜଗାର କରିବା ପାଇଁ ମଧ୍ୟ ନିଜେ ସକ୍ଷମ ହୋଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯେଉଁଥିପାଇଁ କି ଆଜି ଆମେ ସେମାନଙ୍କୁ ଏ 3 ଚକିଆ ସ୍କୁଟର ଯୋଗାଇ ଦେଇଛୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ତୁମାରି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।